ଆଧାର କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ ନିଶ୍ଚିତ ରୂପେ ଆଧାର କାର୍ଡ ଖୋଜାଯାଏ। ଏଥିସହ ସରକାରୀ ଯୋଜନାର ଲାଭ ପାଇବା ପାଇଁ ଆଧାର କାର୍ଡ ଦେବା ବାଧ୍ୟତାମୂଳକ ହୋଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆଧାର କାର୍ଡ ଅସଲି କି ନକଲି ତାହା ଆପଣ କିପରି ଜାଣିବେ? Unique Identification Authority of India ଅନୁଯାୟୀ ପ୍ରତ୍ୟେକ 12 ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାର ହୋଇପାରିବ ନାହିଁ। ତେଣୁ ଏହା ସମ୍ଭବ ଯେ ଆପଣଙ୍କର ଆଧାର କାର୍ଡରେ ନମ୍ବର ନକଲି ରହିଛି। ଏଭଳି ପରିସ୍ଥିତିରେ UIDAIକୁ ଯାଞ୍ଚ କରିବା ପାଇଁ ଏକ ସୁବିଧା ମଧ୍ୟ ଦିଆଯାଇଛି। ଏହା ବ୍ୟବହାର କରି ଆଧାର ନମ୍ବରର ସତ୍ୟତା ଯାଞ୍ଚ କରାଯାଇପାରିବ। ଏଥିପାଇଁ resident.uidai.net.in/Aadhaar reverification ୱେବସାଇଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆଧାର ଯାଞ୍ଚ ପୃଷ୍ଠା ଖୋଲିବ। ତାହା ଉପରେ ଆପଣ ଏକ ବକ୍ସ ଦେଖିବେ। ଏଠାରେ ଆପଣ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ଏହାପରେ ଦିଆଯାଇଥିବା କ୍ୟାପଚାକୁ ଏଣ୍ଟର କରନ୍ତୁ। ବର୍ତ୍ତମାନ ଯାଞ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆଧାର ନମ୍ବର ସଠିକ୍ ଥାଏ, ତେବେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଥିରେ ଆପଣଙ୍କ ଆଧାର ନମ୍ବର ବୋଲି ମେସେଜ ଆସିବ। ଏଥିସହ ଏହା ତଳେ ଆପଣ ବୟସ, ଲିଙ୍ଗ ଏବଂ ରାଜ୍ୟର ନାମ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କର ଆଧାର ନମ୍ବର ନକଲି ହୋଇଥାଏ, ତେବେ ଇନଭ୍ୟାଲିଡ୍ ନମ୍ବର ଲେଖା ଆସିବ। ନିକଟସ୍ଥ ଆଧାର କେନ୍ଦ୍ରରୁ ତିଆରି କରିପାରିବେ ଆପଣ ନୂତନ ଆଧାର କାର୍ଡ। ସେହିଭଳି ଯଦି ଆପଣ ଆଧାର ସହ ଜଡ଼ିତ କୌଣସି ଅଭିଯୋଗ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ଏହା ଆଧାର ସେବା ଗ୍ରାହକଙ୍କ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଠାରୁ ଭିନ୍ନ ହୋଇଥାଏ। ଏହା ବ୍ୟତୀତ ଆପଣ help@uidai.gov.inକୁ ଆପଣ ଇମେଲ୍ ମଧ୍ୟ ପଠାଇ ପାରିବେ। ଅନ୍ୟ ଉପାୟରେ ଫର୍ଜି ଆଧାରରୁ ବଞ୍ଚିବା ପାଇଁ ଏହାକୁ ଭେରିଫାଏ ପାଇଁ ଆହୁରି ଅନେକ ବ୍ୟବସ୍ଥା ରହିଛି। ଏହି ସର୍ଭିସ ମାଗଣାରେ ମଧ୍ୟ ଆପଣ କରିପାରିବେ। ପୂର୍ବ ବିକଳ୍ପ ବ୍ୟତୀତ ଆପଣ ଏମ୍ ଆଧାର ଆପ୍କୁ ଯାଇ ଏହାର ଭେରିଫାଏ କରିପାରିବେ। ସମସ୍ତ ଆଧାରରେ କ୍ୱିକ୍ ରେସ୍ପନ୍ସ QR code ଥାଏ। ଏହାକୁ ସ୍କାନ୍ କରିବା ପରେ ଆପଣ ଆଧାର କାର୍ଡ ଭେରିଫାଏ କରିପାରିବେ। ଏଥିପାଇଁ ଆପଣ ଏମ୍ ଆଧାର ଡାଉନଲୋଡ୍ କରିବାକୁ ହେବ। ଏଥିରେ ଆଧାର ଭେରିଫିକେସନ୍ ପାଇଁ ଦୁଇଟି ଅପସନ୍ ପାଇବେ। ପ୍ରଥମରେ ଆପଣ ଆଧାର ନମ୍ବରରେ ଭେରିଫିକେସନ୍ କରିପାରିବେ। ଦ୍ୱିତୀୟ ଅପସନ୍ରେ QR କୋଡ୍ର ସାହାଯ୍ୟ ନେଇପାରିବେ। ଏଥିରେ ସ୍କାନ୍ କରି ଆଧାର ଭେରିଫାଏ କରିହେବ। ଏହା ବ୍ୟତୀତ ଆଧାର QR scanner app ଜରିଆରେ ଏହାର ଭେରିଫାଏ କରିବା ସହଜ ହେବ। Bureau report, K News Odisha.